କଲ୍ୟାଣୀ ଗ୍ରାମ ପଞ୍ଚାୟତ, ନୂଆପୁର ଗ୍ରାମ ପଞ୍ଚାୟତ, ଉଡ଼ଶାଳା ଗ୍ରାମ ପଞ୍ଚାୟତ ନେଇ ଏକ ସମବାୟ ସମିତି ଦୀର୍ଘ ଦିନ ଧରିକି ଆମର ଏ ଯେଉଁ କଲ୍ୟାଣୀ ସମବାୟ ସମିତି, ଏ କଲ୍ୟାଣୀ ସମବାୟ ସମିତିରେ ଯେଉଁ ସଭାପତି ମହୋଦୟା ଅଛନ୍ତି ମହେଶ୍ୱର ଦାସ, ଯିଏକି ସବୁ ଡାଇରେକ୍ଟରମାନଙ୍କୁ ଗୋଟେ ଇଜ୍ଜତ ବିହୀନ କଥା, ଛୋଟ ଜାତି କହି ଗାଳିଗୁଲଜ କରିବା ଏବଂ ଥାନାରେ କେସ୍ ମାଲିକ ହେବା ଏବଂ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଗୋଟେ DRCS ନାଁ ନେଇ ତାକୁ ସଭାପତି ସମ୍ପାଦକ ଦାୟିତ୍ୱ ବହନ କରିବା ଏବଂ ଧାନରେ କଟିଂ ଛଟିଂ ବାବଦରେ ଡିଲରଙ୍କ ସହିତ ଡାଇରେକ୍ଟ ଯେଉଁ କଥାବାର୍ତ୍ତା ତାଙ୍କର ଚାଲିଛି, ଯେଉଁ କଟିଂ ଛଟିଂ ବାବଦରେ ତାର ଯେଉଁ ଅଡ଼ିଓ ଅଛି ଆମମାନଙ୍କର, ଏ ବାବଦରେ ଆଜି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି ଆମ ପାଖରେ ଯେଉଁ 8 ଜଣ ଅଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜିଲ୍ଲାପାଳ ଦୃଷ୍ଟିରୁ ଆମେ ଯେତେବେଳେ ତା ଭିତରେ ପଶିଲୁ, ଏ ସମବାୟ ସମିତି ସୁରୁଖୁରୁ ଭାବରେ ଚାଲୁଥିଲା। ଆଜକୁ ଦେଢ଼ ମାସ 2 ମାସ ଭିତରେ ଯେଉଁ ତା ଭିତରେ ଗୋଟେ ଭାରତୀୟ ଜନତା ପାର୍ଟିରେ ପାର୍ଟି ଅଫିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଠି ଦୂର ମଦ ଖାଇବା, ଭଲ କହିବା, ସେ ଝିଅ ଛୁଆଟା ବି ଗୋଟେ ମଦ ତା ଭିତରେ ଖାଉଛି। ଏହି କଥା ବାବଦରେ ଆମେ ଆପଣମାନଙ୍କ ଜରିଆରେ ଏ ସମବାୟ ସମିତି କିନ୍ତୁ କର୍ତ୍ତୃପକ୍ଷମାନଙ୍କର ଯେଉଁ DR ERC ଅଛନ୍ତି, ତାଙ୍କ ନେତୃତ୍ୱରେ ସଭାପତି ଯେଉଁ ସହ ସମ୍ପାଦକ ଅଛି ଶରତ ଚନ୍ଦ୍ର ଦାସକୁ, ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମୀ, ତାଙ୍କର ଷଷ୍ଠ ଶ୍ରେଣୀ ପାଠ, କଳାକାର ଭତ୍ତା ପାଉଛନ୍ତି, ବୟସ ମଧ୍ୟ 61 ବର୍ଷ ହେଇଛି, ତାକୁ ବରଖାସ୍ତ କରାଯାଉ ଏବଂ ସଭାପତି ମହୋଦୟାଙ୍କୁ ଏଇ ଯେଉଁ ଚାଷୀମାନଙ୍କୁ ମାରଣାମାତି କରୁଛନ୍ତି, ଅଶ୍ଳୀଳ ଭାଷାରେ ଯେଉଁ ଗାଳିଗୁଲଜ କରୁଛନ୍ତି ଡାଇରେକ୍ଟର ମେମ୍ବରମାନଙ୍କୁ, ତାଙ୍କୁ ଦରଖାସ୍ତ ଦେଇ ତାଙ୍କୁ ବରଖାସ୍ତ କରାଯାଉ ଏବଂ ସଭାପତି ପଦରୁ ତାକୁ ନିଲମ୍ବିତ କରାଯାଉ।
ଏଠି ମୁଁ ଦୀର୍ଘ ଦିନରୁ ସେଠି ଜଣେ ଚାଷୀ, କୋଅପରେଟିଭ୍ ସୋସାଇଟିରେ ମୁଁ ଜଣେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀ ବି ନୁହେଁ। ଆଉ ବାରମ୍ବାର ଚାଷୀ ଚାଷ କରିକି କେଉଁଭଳି ଭାବରେ ଦୟନୀୟତା ଭିତରେ ସେ ଚାଷ କରିକି ଅମଳ କରିକି ତାକୁ କେମିତି ବିକିଲେ ଦୁଇ ପଇସା ପାଇବ, ସେଇ ଦୁଃଖ ମୁଁ ପ୍ରାୟ ସବୁ ବର୍ଷ ଭୋଗି ଭୋଗି ଚାଲିଛି। ପ୍ରେସମିଟ୍ କରାହେଇଛି, ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ସବୁ ଚାଲିଛି, କାର୍ଯ୍ୟ ଚାଲିଛି, ସେଇ ବିରୁଦ୍ଧରେ ଏଠି ପ୍ରେସମିଟ୍ କରାହେଇଛି। ବାରମ୍ବାର ଆମେ ଅଥରିଟିଙ୍କୁ କହି ଆସୁଛେ, ଦେଖା କରି ଆସୁଛେ, ଲିଖିତ ଭାବରେ ମଧ୍ୟ ଦେଉଛେ, କିଛି କାର୍ଯ୍ୟକ୍ରମ ନାହିଁ, ଯେଉଁଥିପାଇଁ ପ୍ରେସମିଟ୍ କଲେ।
ଅନଲାଇନ୍ ରବି ଧାନ ପାଇଁ ଅନଲାଇନ୍ ହେଇଥିଲା। 15 ମେରେ ଆସିଥିଲା ଟୋକନ୍। 15 ମେରୁ 17, ଇଏ 28, 15 ମେରୁ 14 ଜୁନ୍ ପର୍ଯ୍ୟନ୍ତ ମୋର ଟୋକନ୍ ଡେଟ୍ ଥିଲା। ଆ ଭିତରେ ମୁଁ ମୋର ମଣ୍ଡିକୁ ଯାଇ ସେଠି ସମ୍ପାଦକକୁ କହିଲା ପରେ ବି ସେମାନେ ମୋ ଧାନଟାକୁ ଗ୍ରହଣ କରିଲେ ନାହିଁ। ଯେତେବେଳେ ମୁଁ କମ୍ପ୍ଲେନ୍ କରେ, ମୋ ଧାନଟା ନିଅ, ଟୋକନ୍ ଲାପ୍ସ ହେଇଯିବ, ସେ କିନ୍ତୁ ଶୁଣନ୍ତିନି। ଗଲା, ତୁମେ କାହିଁ ଚିନ୍ତା କରୁଛ, ଟୋକନ୍ ଲାପ୍ସ ହେଲା, ଆମେ ଅଛୁ, ବୁଝିବୁ। ଆଉ ଆ ପରେ ମୁଁ ଦୁଇଥର ତିନିଥର ଏ ବାବଦକୁ ଯାଇଛି, ଧାନ ନେଲେନି। ତାପରେ ଟୋକନ୍ ଲାପ୍ସ ଡେଟ୍ ଚାଲିଗଲା। ତାପରେ ବି ମୁଁ ଯାଇକି ପୁଣି ଦେଖା କଲି। ଦେଖା କଲା ପରେ ସେ କହୁଛି, 14 ଦିନ ତ ଏକ୍ସଟେଣ୍ଡ ହେଉଛି, ତୁମେ କାହିଁ ବ୍ୟସ୍ତ ହେଉଛ?
ଆମ ସମବାୟ ସମିତିରେ ଧାନ କିଣାରେ ଘୋଟାଲା, ଚାକିରିରେ ଅନିୟମିତତା, ସବୁ ଆମର ସଭାପତି ଚଞ୍ଚକତା କରିକି ଯେ ଥିଲେ ଆମର ସହ ସମ୍ପାଦକ, ତାଙ୍କୁ ଚଞ୍ଚକତା କରିକି ତାଙ୍କୁ ସମ୍ପାଦକ ପଦରେ ଅଧିଷ୍ଠିତ କରିଛନ୍ତି। ତେଣୁ ତାଙ୍କୁ ବହିଷ୍କାର ପାଇଁ ଦାବି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.